ପ୍ରୀତମ ଭାଇ ଆସିଆ।
ସେ ଚଞ୍ଚଳ।
ସେଇଠି ନହେଲେ ଖାଲି ପାଦ ଦେଖେଇ ଦିଅନ୍ତୁ, ଚଢ଼ିପାରିବେ।
ଗୋଟେ ପାଦ, ଗୋଟେ ପାଦ ଠିଆ ହେଇପାରିବେ।
ସଇଲା। ଧରିକି ନେଇଯା ଚଞ୍ଚଳା।
ହଁ।
ଚରଣେ ପ୍ରଣତି ଘେନିବ। ଜେଜେମା ଜେଜେ ପୂଜ୍ୟ ଆମର, ଚରଣେ ପ୍ରଣତି ଘେନିବ। ଏ ଶିଶୁ ମନ୍ଦିରେ ତବ ଗମନେ, ଏ ଶିଶୁ ମନ୍ଦିରେ ତବ ଗମନେ, କେତେ ଯେ ପ୍ରେରଣା ଲଭିବ। ଜେଜେମା ଜେଜେ ପୂଜ୍ୟ ଆମର, ଚରଣେ ପ୍ରଣତି ଘେନିବ। କିଏ କହେ ତୁମେ ଅଖୋଜ ଲୋଡ଼ା, କିଏ କହେ ତୁମେ ଅଖୋଜ ଲୋଡ଼ା, କିଏ କହେ ତୁମେ ପଥରରେ ଗଢ଼ା, କିଏ କହେ ତୁମେ ପଥରରେ ଗଢ଼ା। ଗଢ଼ୁଛ ଯୋଡ଼ୁଛ ପ୍ରେରଣା ଦେଉଛ, ଗଢ଼ୁଛ ଯୋଡ଼ୁଛ ପ୍ରେରଣା ଦେଉଛ, ତୁମେ ପରା ଆମ ବୈଭବ। ଜେଜେମା ଜେଜେ ପୂଜ୍ୟ ଆମର, ଚରଣେ ପ୍ରଣତି ଘେନିବ। ତୁମରି ପରଶେ ମୃଣ୍ମୟ ଜୀବନ୍ତ, ତୁମରି ପରଶେ ମୃଣ୍ମୟ ଜୀବନ୍ତ, ଅବୋଧ ଶିଶୁର ମୁଖେ ଦିଅ ହସ, ଅବୋଧ ଶିଶୁର ମୁଖେ ଦିଅ ହସ। କେତେ ଯେ ଯାତନା ଲାଞ୍ଛନା ସହୁଛ, କେତେ ଯେ ଯାତନା ଲାଞ୍ଛନା ସହୁଛ, ଆମରି ପ୍ରଣତି ଘେନିବ। ଜେଜେମା ଜେଜେ ପୂଜ୍ୟ ଆମର, ଚରଣେ ପ୍ରଣତି ଘେନିବ। ଜେଜେମା ଜେଜେ ପୂଜ୍ୟ ଆମର, ଚରଣେ ପ୍ରଣତି ଘେନିବ। ଏ ଶିଶୁ ମନ୍ଦିରେ ତବ ଗମନେ, ଏ ଶିଶୁ ମନ୍ଦିରେ ତବ ଗମନେ, କେତେ ଯେ ପ୍ରେରଣା ଲଭିବ। ଜେଜେମା ଜେଜେ ପୂଜ୍ୟ ଆମର, ଚରଣେ ପ୍ରଣତି ଘେନିବ, ଚରଣେ ପ୍ରଣତି ଘେନିବ, ଚରଣେ ପ୍ରଣତି ଘେନିବ।
ବିଦ୍ୟାଦେବୀ ମା ସରସ୍ୱତୀ, ସୃଷ୍ଟିକର୍ତ୍ତା ଓମକାର, ଆଶ୍ରୟଦାୟିନୀ ମା ଭାରତ ମାତା, ପରମ ପୂଜ୍ୟ ଡକ୍ଟର ଜି, ଶ୍ରୀ ଗୁରୁଜୀ, ମଞ୍ଚା
ଆମେ ନାତି ନାତୁଣୀକି କୁଣ୍ଢେଇକି ଧରନ୍ତି, କୋଳରେ ଶୋଇ ପକାନ୍ତି, ପେଟ ଉପରେ ଚିତେଇକି ଶୋଇବା, ଛାତି ଉପରେ ଶୋଇ ପକେଇଥିବା ନାତି ନାତୁଣୀ। କାହିଁକି? ଆମ ଦେହରେ ଯୋଉ ବୈଦିକ, ଯୋଉ ଦୈବିକ, ଯୋଉ ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଜିନିଷଟା ଅଛି, ସେ ସଂସ୍ପର୍ଶରେ ଛୁଇଁଦେଲେ, ଆମ ଦେହରେ ମିଶିଲେ ତା ଦେହକୁ ସେଇଟା ଟ୍ରାନ୍ସଲେଟ ହେଇଯାଏ, ତା ଦେହକୁ ଚାର୍ଜ ହେଇଯାଏ, ତା ଦେହକୁ ପରିବର୍ତ୍ତିତ ହେଇଯାଏ, ତା ଦେହକୁ ଯାଏ। ବଂଶର କଳାରେ ଆପଣଙ୍କର ସାତ ପୁରୁଷ ପୂର୍ବେ ଜଣେ ନାୟକ ଥିଲେ, ଜଣେ ଗୁଣୀର ଲୋକ ଥିଲେ, ଜଣେ ମହାନ ଲୋକ ଥିଲେ।
ସାତ ପୁରୁଷ ଭିତରେ ଆପଣ ଦେଖିବେ, ସେଇ ବଂଶରେ ଜଣେ ନା ଜଣେ ସେଇମିତି ଯୋଗ୍ୟ ବ୍ୟକ୍ତି ବାହାରିବ। ସେ ନେତା ହଉ, ମନ୍ତ୍ରୀ ହଉ, ଅଫିସର ହଉ, ଯାହା ଥିବେ, ମାମଲତଦାର ଥିଲେ ସେ ହେବେ। ଆପଣମାନେ ବହୁ ବିଜ୍ଞ, ବହୁ ବୟସ, ବହୁ ଅନୁଭୂତିର ଲୋକ। ଆପଣମାନେ ଲକ୍ଷ୍ୟ କରିକି ଦେଖନ୍ତୁ। ଆପଣ ଆମେ ତିନି ପୁରୁଷ କଥା ସବୁ ଜାଣିଛନ୍ତି, ବାପାଙ୍କୁ, ଜେଜେବାପାଙ୍କୁ, କାଁ ଭାଁ ସାତ ବାପାଙ୍କୁ। ଆଉ ଆମେ ଯୋଉ ଚାରି ପିଢିର କଥା ଆପଣ ଦେଖନ୍ତୁ, ସେଇ ପିଢି ପରେ ପିଢି ସେଇ ବଂଶରେ କିଏ ଗୋଟେ ପୁଅ କି ଝିଅ ବାହାରିଥିବ, ସେ ବିଦ୍ୱାନ ହଉ, ଜ୍ଞାନୀ ହଉ, ସମାଜରେ ଆଦର ପାଇଥିବ। କିଏ ଗୋଟେ ବିକଳାଙ୍ଗ ହେଇଛି, ସେ ପିଢିରେ ଗୋଟେ କିଏ ବିକଳାଙ୍ଗ ବାହାରିବ। ଆଉ ପୁଅଟି ଝିଅଟି ପୁଣି ପୁଅ ନାତି ନାତୁଣୀ ଜେଜେମା ପାଖରେ ଯେତିକି ଖୁସିରେ କଥା କହିପାରେ, ତା ମନ କଥାଟା କହିପାରେ, ମନ ହୃଦୟ ଖୋଲିକି ମା ପାଖରେ କହିପାରେ, ସେତିକି କଥା ସେ ବାପକୁ କହିପାରେ।
ମୁଁ ଜେଜେମା ହିସାବରେ, ଜେଜେବାପା ହିସାବରେ ଆମର ମୁଖ୍ୟ ବକ୍ତା ଅନେକ କିଛି କଥା ଦୀର୍ଘ ସମୟ ଧରି ଆଲୋଚନା କରି କଥା ପୌରାଣିକ କିମ୍ବଦନ୍ତୀ ସେ ଦେଇଛନ୍ତି ଏବଂ ଜେଜେମା ଜେଜେବାପା କିପରି ପିଲାମାନଙ୍କୁ ନିଜ କୋଳରେ ବସେଇ ଆଗକୁ ଆଗକୁ ବଢ଼େଇ ନେଇପାରିବେ, ସେ ଦିଗରେ ସେ ଉପଦେଶ ଦେଇଛନ୍ତି। ତାକୁ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଜେଜେମା ଜେଜେବାପା ପାଳନ କଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଏ କଥା ମୁଁ ଅନୁମାନ କରୁଛି। କିନ୍ତୁ କହିବା ଆଉ କରିବା ଏ ଦୁଇଟା କଥା ଆହୁରି ପାର୍ଥକ୍ୟ ବହୁତ ରହିଛି। କହିବା ସାଙ୍ଗରେ କରିବାଟା ହେଲା ବଡ଼ କଥା। ତେଣୁ ପ୍ରତ୍ୟେକ ଜେଜେବାପା ଜେଜେମା ସେମାନଙ୍କର ନାତି ନାତୁଣୀମାନଙ୍କୁ ପାଖରେ ବସେଇ ବୁଝେଇ ସେମାନଙ୍କୁ ଜ୍ଞାନ ଉପଦେଶ ଦେବା ଅତ୍ୟନ୍ତ ଲାଭଦାୟକ ହେବ ବୋଲି ମୋର ଆଶା।
ପ୍ରଥମେ ଶିକ୍ଷା ଆମେ ହେଲୁ ତାର ବାପା ମା। ସେକେଣ୍ଡ ଗୁରୁ ହେଲା ଆମର ସୋସାଇଟି ପରିବେଶ। ତୃତୀୟ ଗୁରୁ ଏବଂ ମୁଖ୍ୟ ଗୁରୁ ହେଉଛନ୍ତି ମାଷ୍ଟରମାନେ। ଆମର ଯୋଉ ସ୍କୁଲ ତାଙ୍କୁ ଛାଡ଼ୁଛୁ, ସେମାନେ ହେଲେ ଆମେ ତାଙ୍କୁ କହିଦଉ ପିଟିକି ଶାସନ କରିକି ପାଠ। ବର୍ତ୍ତମାନ ପିଟା ହୋଇଗଲାଣି। ଆମର ସବୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ କମ୍ପ୍ଲେନ କରି ଥାନାର ଦଣ୍ଡଟା ଉଠେଇ ଦେଇଛନ୍ତି ତ ସାତର ସାମବେଦ ଧାନ ଦଣ୍ଡ ଚାରିଟା ଥିବା ସତ୍ତ୍ୱେ ଇଏ ତ ସବୁ ମହାପଣ୍ଡିତ, ଏମାନେ ଦଣ୍ଡକୁ ଉଠେଇ ଦେଇଛନ୍ତି ଥାନା ମାନେ କାହିଁ ସବୁ ଲାଲା ତ 5 ବର୍ଷ 10 ବର୍ଷ ତାର ଚାଣକ୍ୟ କହିଲେ ସିଏ ମନର ଲୋକ ବୋଧେ, ଇଏ ସେ ବୁଝିନାହାନ୍ତି। ତେଣୁ 10 ବର୍ଷ ଯଦି ଧୂପ ପିଟା ଆମର କହୁଥିଲେ ଆଗରୁ ଖେଳି ପିଟିବ ଘରରେ ଛଡ଼ା କଲମ ଡାକ। ମୁଁ ଅବଶ୍ୟ ମାଡ଼ ଖାଇନି, ଭଲ କରୁଥିଲି ବୋଲି କଲମ ଡାକ ଘରେ ଛଡ଼ା। ମୁଁ ବର୍ତ୍ତମାନ ପିଟିକି ଇଏ କରୁଥିଲି। ବର୍ତ୍ତମାନ ଛାତ୍ର କିଛି ଅଛନ୍ତି ଏ ଓଡ଼ିଆ କହୁଛି ମୋ ସାଙ୍ଗ। ଆଚ୍ଛା, ଯାହା ହଉ। ତେଣୁ ପ୍ରଥମ ଗୁରୁ ହିସାବରେ ଆମର କର୍ତ୍ତବ୍ୟ ବର୍ତ୍ତମାନ ଆମ ନାତି ନାତୁଣୀକୁ ଦେଖିବା। ନାତି ନାତୁଣୀକୁ ଆଜି ପର୍ଯ୍ୟନ୍ତ ଘୋଡ଼ା ହେଇକି ଚାଲୁଛି, ପିଠିରେ ବସନ୍ତି ସେଠିକି ଆମେ ଫଟୋ ବଡ଼ ମୁଁ ବସିବି, ସେ କହୁଛି ମୁଁ ବସିବି, ଗଲା ଆଉ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଯଦି ଜେଜେବାପା ଜେଜେମା କିଛି ରାମାୟଣରୁ ବା ମହାଭାରତରୁ ଭାଗବତରୁ ଶିଖିଥାନ୍ତି ବା ତାଙ୍କ ସମୟରେ ଯୋଉ କାନ୍ଦଣା, ସେ କାନ୍ଦଣା ବି ବୋଲିପାରିବେ ବା ତାଙ୍କ ପିଲାଦିନର ଗୀତ ବି ବୋଲିପାରିବେ। ଆମେ ଆମ ସଂସ୍କୃତିକୁ ମନେ ପକେଇବା।
ଲୋଚନ ମୁରାରୀ କରଳେ ଶଙ୍ଖ ଚକ୍ରଧାରୀ, ଗରୁଡ଼ ଖଟ ଆସନେ ଖଟପତି, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଗରୁଡ଼ ଆସନେ ମୁରାରୀ, ଉପରେ ରଖିଲେ ବାଛୁରୀ।
ବାଲ୍ୟକାଳୁ କର ଅର୍ଜନ, ଭକ୍ତି ପ୍ରିୟ ମୂଳ ରତ୍ନ। ଭକ୍ତି ଆଣେ ଦୟା ଧର୍ମ, ସତ କ୍ଷାନ୍ତି କ୍ଷମା ଗଣ। ଆଜ୍ଞା, ଗୋଟିଏ କଥା ହଉଛି, ଜେଜେ ବାପା ଜେଜେ ମା ପିଲାଟି କାଳରୁ ଯଦି ଶିକ୍ଷା ଅର୍ଜନ କରିଥିବେ, ଇଏ କଣ ଅଜା ଆସିଲେ, ଇଏ କଣ ଆଈ ଆସିଲେ କି ମାମୁଁ ଆସିଲେ କି ବାପା ଆସିଲେ, କିଏ ଆସନ୍ତୁ ନା କାହିଁକି, ତାଙ୍କୁ ଯଦି ଶିକ୍ଷାଟା ଶିଖିଥିବେ, ତାଙ୍କୁ ନମସ୍କାର କରିବା କଥା କହିଥିବେ, ସେ କେବେ ଛାଡ଼ିବନି। ବାଲ୍ୟକାଳୁ ଅର୍ଜନ କରିଥିବ। ଆଜି ନ ହେଇପାରେ, କାଲିକି ହବ, ଏ ମାସ ନହେଲେ ଆର ମାସ ହବ, ଏ ବର୍ଷ ନହେଲେ ଆସନ୍ତା ବର୍ଷ ହବ, ଏ ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଳେ ତରିଲେ ରଜ ନାରୀ, ସେ ରଜ ନାରୀଙ୍କ ପୟର ମନ ମୋର ନିରନ୍ତର, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ, ମତେ ଉଦ୍ଧାର ବାସୁଦେବ, ସର୍ବେ ବୋଲନ୍ତୁ ହରି ହରି, ହରି କରିବେ ବହୁ ପବନ କାଠକୁ କରନ୍ତି ଚନ୍ଦନ।
ବଢିଆ।
ପଣ୍ଡାପ ମାରିପାରେ, ସେ ଚନ୍ଦନ ମଗରେ ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ପୁଅ ବୋହୂ କେତୋଟି? ପୁଅ ଝିଅ?
ପୁଅ ଝିଅ ପାଞ୍ଚଟି।
ପୁଅ କେତେ, ଝିଅ କେତେ?
ଝିଅ ତିନି, ପୁଅ ଦୁଇ।
କାହାକୁ ବେଶୀ ଆପଣ ଭଲ ପାଉଛନ୍ତି, ପୁଅକୁ ନା ଝିଅକୁ?
ପୁଅ ଝିଅ ସେମାନେ ଆମେ ଜନ୍ମ କଲୁ, ପାଞ୍ଚ ଜଣ ଭଲ ପାଇଛୁ।
ସମାନ।
ସମସ୍ତେ ସମାନ।
କିନ୍ତୁ ଆପଣଙ୍କୁ ବେଶୀ ସେବା ଯତ୍ନ କିଏ କରୁଛନ୍ତି?
ସେବା ଆମର ବୋହୂ ମାନେ କରୁଛନ୍ତି।
ବାহ, ବଢିଆ। ଆପଣ ଭାଗ୍ୟ।
ସେ ପାଶ୍ଚାତ୍ୟ ସଂସ୍କୃତି ସମ୍ପନ୍ନ ହେଇପାରେ, ଆମ ପ୍ରାଚ୍ୟ ସଂସ୍କୃତି ସମ୍ପନ୍ନ ହେଇପାରେ, କିନ୍ତୁ ଭୁଲି ଯାଆନ୍ତି ଆମେ ପରମ୍ପରା। କିନ୍ତୁ ଆଦିବାସୀ ସମ୍ପ୍ରଦାୟରେ ସେ ପିଲାର ନାମ ନିଶ୍ଚିତ ଭାବେ ତା ଗୋସି ବାପାଙ୍କ ନାମ ରହିବ। ଏ ପରମ୍ପରା ତାଙ୍କର ଅଛି। ଗୋସି ବାପା ନାଁ ଗଙ୍ଗାଧର, ଇଏ ପିଲାର ନାମ ରହିବ ଗଙ୍ଗାଧର ନିଶ୍ଚିତ। କାହିଁକି? ଏଇଥିପାଇଁ ରହେ। ମୋ ଜୀବନ କାଳ ଭିତରେ କିଛି ସମୟ ମୁଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମୟ ବିତେଇଛି। ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା ସହିତ ଜଡ଼ିତ ରହିଛି। ମୋର କିଛି ବନ୍ଧୁ ଆତ୍ମୀୟଙ୍କ ମାଧ୍ୟମରେ ମୁଁ ପଚାରି ବୁଝିଛି ଯେ ସେମାନେ କୁହନ୍ତି ଯେ ଆମେ ତାଙ୍କ କାମ, ତାଙ୍କ କଥା, ତାଙ୍କ ଚାଲିଚଳନକୁ ମନେ ପକାଇବା ପାଇଁ ଆମେ ଏ ପିଲାଟିର ନାମ ସେଇଥିପାଇଁ ରଖୁ। ସାର୍ କହୁଥିଲେ, ବାପାମାନେ ଆମେ ସମସ୍ତେ ପ୍ରତିଯୋଗିତାମୂଳକ ଶିକ୍ଷା ଗ୍ରହଣ କରିବା ପାଇଁ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତେ ଭାରତବର୍ଷରେ ଅନେକ ମନ୍ଦିର ମସଜିଦ ଗୀର୍ଜା ଗୁରୁଦ୍ୱାର ତିଆରି ହେଇଛି। ଭଲ ମଣିଷ କେହି ତିଆରି କରୁଛନ୍ତି? ଭଲ ମଣିଷ ତ ଅଭାବ ଅଛି ସମାଜରେ, ଭାରତବର୍ଷରେ। ଏ ରାମଚନ୍ଦ୍ରଙ୍କ ଦେଶ, କିନ୍ତୁ ଭଲ ମଣିଷର ଅଭାବ ଅଛି। ଯେ ସେ ଭଲ ମଣିଷ ତିଆରି କରିବା ପାଇଁ ଆମେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ହସ ଖୁସିରେ ମାତୁଥିଲେ। ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଆବଶ୍ୟକତା ଅଛି। ଆପଣ ଜେଜେମା, ଜେଜେବାପା, ସେଇଟା ନିହାତି ଆପଣମାନଙ୍କ ଗୋଟେ ଔଷଧ। ଏଇ କୁନି କୁନି ଛୁଆମାନଙ୍କ ମାଧ୍ୟମରେ କହିବେ। ସାର୍ ସେ କଥା କହୁଥିଲେ ଯେ କେବେ ବି ଆପଣମାନଙ୍କ ମନ ଭିତରେ ଥିବା ଦୁଃଖ ଯନ୍ତ୍ରଣାକୁ ସେମାନଙ୍କ ପାଖରେ ଉପସ୍ଥାପନ କରିବେ ନାହିଁ, କାରଣ ସେ ଆଉ ଗୋଟେ ବ୍ୟାଧି ଆପଣମାନଙ୍କ ପାଇଁ ହେଇଯିବ, ତା ପାଇଁ ଔଷଧ ନାହିଁ। ତେଣୁ ଗୋଟେ ଉତ୍ତମ ଦାୟକ ସୃଷ୍ଟି କରିବା ପାଇଁ ଆପଣମାନେ ସଂକଳ୍ପବଦ୍ଧ ହେବେ।
ମୋବାଇଲ ପାଇଁ ଆଜି ପୁଅ ମାଆକୁ ମାରିଦେଲାଣି। କୋଉଠି କୋଉଠି ସ୍ୱାମୀ ସ୍ତ୍ରୀ ତା ନିଜ ମା ବାପାଙ୍କୁ ନେଇ ବୃଦ୍ଧାଶ୍ରମ ଛାଡ଼ିଦେଲେଣି। ଗପ କହିବି ଯେ ଆଜି ତମେ ଭଜନ ମନ୍ଦିର ଆଉ ପ୍ରାର୍ଥନା କରିଛ?
ସନ୍ଧ୍ୟା ବନ୍ଦନା ଆଉ ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରିଛ?
ତମେ ଶିଶୁ ମନ୍ଦିରରେ ଏଇଆ ଶିଖୁଛ? ଚୁପଚାପ ବସ, ମୁଁ ତମକୁ ଗପ ଶୁଣୁଛି। ପ୍ରାଚୀନ କାଳରେ ଅଯୋଧ୍ୟା ନାମରେ ଏକ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ଥିଲେ ରାଜା ଦଶରଥ। ରାଜା ଦଶରଥଙ୍କର ରାଣୀ ଓ ଚାରି ପୁଅ ଥିଲେ। ପ୍ରଥମ ପୁଅ ରାମ ଥିଲେ। ରାମ ଭାରି ପିତୃଭକ୍ତି ଥିଲେ।
ବୁଝିଲୁ, ତୁମେ ଏଠି କଣ କରୁଛ? ଗପ ମା ଯଦି ନ ସରି ମାସ କରିକା ମା ଗପ ଶୁଣୁଛ। ବାପା, ତୁମେ କାହିଁ କହିଲ ଗପ ଶୁଣୁଛ? ନିଜ ପୁଅକୁ ଗପ ଶୁଣୁଛ, ବ୍ଲକରେ ନଷ୍ଟ କରିବ ଆଉ ଏମାନେ କଣ କିଏ କରିବ?
ଆରେ ହେଲେ ବି ମୁଁ ଗୋଟେ ଆଦର୍ଶ ଶିକ୍ଷକ ସେ।
ଆଦର୍ଶ ଶିକ୍ଷକ କହୁଛ? ଦରମା 8,000, ଘରକୁ ନିଅଣ୍ଟ, ସେଥିରେ ଆଦର୍ଶ କହୁଛ। କଣ ତମେ କଷ୍ଟ କରି? ସବୁ ତ ମୁଁ କଲି। ଟିଭି ଆଣିଛି, ଏଲଇଡି ଆଣିଛି, ଆଉ ଘରେ ମୁଁ ତ ଚାଳ ଘର ପକ୍କା ଘର କରିଦେଇଛି, କୁଲର ଆଣିଛି, ଡ୍ରେସିଂ ସବୁ ତ ମୁଁ ଆଣିଛି। କଣଟା କରୁଛ ତମେ? ବୋହୂ, ତୁ ଏ କଣ କହୁଛୁ? ମୋ ଆଗରେ ମୋ ପୁଅକୁ ଏମିତି କହୁଛୁ? ବାଧି ଯାଉଛି। ଏଥର ପାଟି ଶୁଭୁଛି, ମୋ ବୁଢା ମତେ ବାପାଙ୍କୁ ପଚାର। କୁନି ଛୁଆ ଗୁଡାକୁ ଗପ କରି ଏଠି ନଷ୍ଟ କରିଦେଲେ। ତମେ ବୁଝିପାରୁନ, ସେ ଗପ ଶୁଣି ଗାନ୍ଧୀ ଗୋପବନ୍ଧୁ ବିଷୟରେ ଗପ ଶୁଣି ବଡ ମଣିଷ ହେବେ। ଛୁଆ ଗୁଡା ଗପ କରି ନଷ୍ଟ କରି କଣ କରି ଥାଉ, କଣ ସେ ଗାନ୍ଧୀ ଗୋପବନ୍ଧୁ। ମୁଁ ସେ ସିରିଏଲ ଦେଖିକି ସବୁ ଶିଖିଛି। ଏ ଟିଭି ମାର ତ ଖାଲି ଉଛୁଳିଛି ଆଉ ଟିଭି। ଯା, ଏ ଗୁରୁ ଶୁଣି ଚାଲ, ଆମେ ଗୁରୁମାଙ୍କୁ ଫୋନ କରିବି। ମୁଁ ଗୁରୁମାଙ୍କୁ ଫୋନ କରିବି, ଗପ ଶୁଣିବି। ପିଲାମାନଙ୍କୁ ତ ଫାଷ୍ଟ ଫୁଡ ଦେଇ ସବୁ ତାଙ୍କ ଦେହ ଅସୁସ୍ଥ କରିସାରିଲାଣି। ମତେ ହୋଟେଲ ଖାଇ ତ ଗ୍ୟାଷ୍ଟ୍ରିକ୍ ବାହାର କରିସାରିଲାଣି। ହଁ, ଗ୍ୟାଷ୍ଟ୍ରିକ୍ ଏତିକିଟେ ଖାଇଲେ ତ ଗ୍ୟାଷ୍ଟ୍ରିକ୍ ବାହାରି ପଡୁଛି। ଏ ଖାଲି ପାଠ ପଢିବ। ଗୋଟେ ତ ଗୁରୁମାଙ୍କୁ ଫୋନ କର। ହ୍ୟାଲୋ, ହଁ ଗୁରୁମା, ନମସ୍କାର। ଆଜ୍ଞା, ଆସନ୍ତୁ ଆସନ୍ତୁ। କଣ ଘର ବିଷୟରେ? ଆଜ୍ଞା, ଆସନ୍ତୁ। ଗୋଟେ ଅର୍ଜେଣ୍ଟ କାମ ଥିଲା ତ ସେଇଥିପାଇଁ। ଆଜ୍ଞା, ଆସନ୍ତୁ। ଗୁରୁମା ଫୋନ କରୁଛି। ଏ ବୁଢ଼ା ବୁଢ଼ା ଗୁରୁମା ସେ ବୁଢ଼ା ପାଣି ଦେ। ଚାଲି ପୁରା ଗପ ଗୁଡ଼ା ସରିଗଲା। ଭାଉଜ ପ୍ରଣାମ, ଭାଇ ପ୍ରଣାମ। ଆଚ୍ଛା ଗୁରୁମା, ଆପଣ ଠିକ ସମୟରେ ଆସୁଛନ୍ତି। ଆଚ୍ଛା ଗୁରୁମା, ଆପଣ ଠିକ ସମୟରେ ଆସୁଛନ୍ତି। ଗୁରୁମା, ଏଇ ଛୁଆଙ୍କୁ କହିବି କହିଲେ ସେଦିନ ଜନ୍ମଦିନ ଥିଲା, କେକ୍ କାଟିବାକୁ ମନା କଲେ। ଆଜି ତ ଆମର ମ୍ୟାରେଜ ଆନିଭର୍ସରୀ। ଏମାନେ ଏବେ କହୁଛନ୍ତି ମ୍ୟାରେଜ ଆନିଭର୍ସରୀ କଣ? ଏତେ ମୂର୍ଖ ମୁଁ ଜାଣିନଥିଲି। ଗୁରୁମା, ଆପଣ କହିଲେ ଆମ ଦଳ ସଂସ୍କୃତି ଠିକ ନା ପାଶ୍ଚାତ୍ୟ ସଂସ୍କୃତି ଠିକ?
କୋଉଟା ଠିକ କୋଉଟା ଭୁଲ ମୁଁ କହିବି ଯେ ମୋ କଥା ଶୁଣିବୁ କି?
ଗୁରୁମା, କିଏ ଶୁଣୁନଥିଲେ କିନ୍ତୁ ମୁଁ ଶୁଣିବି। ଏ ବୁଢା ବୁଢୀ କାଲି ପାନେ ଦେବି। ଏମାନେ ମତେ ମୂର୍ଖ ଭାବୁଛନ୍ତି।
କଣ କହିବି ଭାଉଜ, ଆଧୁନିକ ଦ୍ୱାରା ହିଁ ଯାହା ଦେଇ ସବୁ ସରିଗଲା। ପରିବାର କମିଗଲା, ପୋଷାକର ନମ୍ରତା କମିଗଲା, ଛୁଆ ଜନ୍ମ କମିଗଲା, ସବୁ ତ କମିଗଲା। ଏ ସବୁ ଏଇ ମୋବାଇଲ ଟିଭି କଲା।
ଆରେ ମୋ ଦୋଷ କଣ? ଟିଭି ମୋବାଇଲ ଦେଖିବା କଣ ଖରାପ? ଟିପଟପ କରିବା କଣ ଖରାପ? ଶାଢୀ ପିନ୍ଧି ନାରୀ ପିନ୍ଧିବା କଣ ଖରାପ?
ନା ବାବୁ, ସେଇଟା ହିଁ ପ୍ରକୃତରେ ଖରାପ। ନାରୀ ଖାଲି ନାରୀ ନୁହେଁ, ସେ ଶାଶୁ, ସେ ସ୍ତ୍ରୀ, ସେ ଝିଅ। ପୁରାଣ ଶାସ୍ତ୍ରରେ ସେ ନାରାୟଣୀ, ସୀତା।
ଥାଉ ଗୁରୁମା, ମୁଁ ମୋ ଭୁଲ ବୁଝିପାରିଛି, ମତେ କ୍ଷମା କରିଦିଅ। ମା, ମତେ କ୍ଷମା କରିଦିଅ। ବାପା, ମତେ କ୍ଷମା କରିଦିଅ। ଆଜି ଆମେ ମିଳିମିଶି କାମ କରିବା।
ଏକ ମନ୍ଦିର ବାପା ମା ବାପା ମା ଆମେ ଦେବା। ଘର ଏକ ମନ୍ଦିର, ଘର ସୁନ୍ଦର, ଘର ଏକ ମନ୍ଦିର, ଘର ସୁନ୍ଦର।